ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବାକୁ ଯାଉଛି। ବୈଜ୍ଞାନିକଙ୍କ ରିସର୍ଚ୍ଚ ଅନୁସାରେ ଯେତେବେଳେ ଗୋଟିଏ ଶିଶୁ ମା ପେଟରେ ଥାଏ, ଆରମ୍ଭର 5ରୁ 7 ସପ୍ତାହ ପର୍ଯ୍ୟନ୍ତ ଫିମେଲ ମାନେ ଗୋଟିଏ ଝିଅ ଥାଏ। ହଁ, ମୁଁ ସତ କହୁଛି ଗାଇସ୍। ମାନେ ଏହି ଦୁନିଆର ସମସ୍ତ ମନୁଷ୍ୟ ଜାତି ଏକ ସମୟରେ ଫିମେଲ ଥିଲେ। ଏବେ ଆପଣମାନେ ଭାବୁଥିବେ କାହିଁକି ଏମିତି ହୋଇଥାଏ। ଏହି ଫ୍ୟାକ୍ଟ ବହୁତ ନୂଆ ଫ୍ୟାକ୍ଟ। ଆପଣ ଯଦି ଜାଣିନାହାନ୍ତି, ଏହି ଖୁସିରେ ଭିଡ଼ିଓକୁ ଲାଇକ୍ କରନ୍ତୁ। କାହିଁକି ନା ଆରମ୍ଭର 5ରୁ 7 ସପ୍ତାହ ପର୍ଯ୍ୟନ୍ତ କୌଣସି ଯୌନାଙ୍ଗ ନଥାଏ ଓ ଏକ ମହିଳା ଶରୀର ଗର୍ଭରେ ରହିଥିବାରୁ ଆରମ୍ଭ ସମୟରେ ସେହି ଶରୀର ଫିମେଲ ଥାଏ। ଏହାପରେ 5ରୁ 7 ସପ୍ତାହ ପରେ ତାର ଯୌନାଙ୍ଗ ଡେଭଲପ କରିବାକୁ ଲାଗେ। ସେତେବେଳେ ନିର୍ଦ୍ଧାରିତ ହୁଏ ଏହି ଶିଶୁ ପୁଅ ହବ ନା ଝିଅ ହବ। ସୋ ଆଜି ପାଇଁ ଏତିକି ଗାଇସ୍। ଏଇ ଫ୍ୟାକ୍ଟ କେମିତି ଲାଗିଲା ନିଶ୍ଚୟ ଭିଡ଼ିଓ କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନଲେଜ ଆମ ଭାଷା ଓଡ଼ିଆ ଭାଷାରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମର ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ବହୁତ ନଲେଜ ଭିଡ଼ିଓ ଅଛି, ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓ ଅଛି। ଦେଖନ୍ତୁ, ନଲେଜ ଗେନ୍ କରନ୍ତୁ। Take care, bye, see you guys.